ନବରଙ୍ଗପୁର ଚନ୍ଦାହାଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ଘାଟିରେ ଓଲଟି ପଡ଼ିଲା ସ୍କୁଲ ବସ୍। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଏକ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହେବା ସହ 30ରୁ ଅଧିକ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ତେବେ ଏହି ଦୁର୍ଘଟଣାରେ କୌଣସି ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ଗୁରୁତର ଆହତଙ୍କୁ ଝରିଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍କୁଲ ପିଲାଙ୍କୁ ନେଇ ଉମରକୋଟରୁ ଚନ୍ଦାହାଣ୍ଡିକୁ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଚନ୍ଦାହାଣ୍ଡିରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦେବା ପାଇଁ ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ ଅଭିଭାବକମାନେ ଯାଉଥିଲେ। ଏହାସହ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଏହି ବସ୍ରେ ଯାତ୍ରା କରୁଥିଲେ। ମୃତକମାନେ ଛାତ୍ରଛାତ୍ରୀଙ୍କ ଅଭିଭାବକ ବୋଲି ସୂଚନା ମିଳିଛି। ଏନେଇ ସୂଚନା ଦେବା ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନଳିନୀ, ବର୍ତ୍ତମାନ ସମୟର ପରିସ୍ଥିତି କ'ଣ ରହିଛି? ଆହତଙ୍କର ଅବସ୍ଥା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହୋଇଯାଇଛି ଏଇ ଯୋଉ ଦୁର୍ଘଟଣାକୁ ନେଇକି। ଆଜି ସକାଳୁ ଯେଉଁ ବସଟି ବାହାରିଥିଲା ଉମରକୋଟ, ଝରିଗାଁ, ରାଇଘର, ଚନ୍ଦାହାଣ୍ଡି, ଏକ ଜିଲ୍ଲାସ୍ତରୀୟ ପାଠଚକ୍ର ଥିଲା ଚନ୍ଦାହାଣ୍ଡି ଠାରେ। ତେଣୁ ଏଇ ଗାଡିରେ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ସେଇ ଗାଡିରେ ସମସ୍ତ ଏରିଆରୁ ଆସି ଉମରକୋଟ ଠାରେ ପହଞ୍ଚିଥିଲେ ଏବଂ ଉମରକୋଟରୁ ବାହାରିଥିଲା ଗାଡିଟି ଏବଂ ଯେତେବେଳେ ଚନ୍ଦାହାଣ୍ଡି ଘାଟି ନିକଟରେ ପହଞ୍ଚିଥିଲା, ସେହି ସମୟରେ ଡ୍ରାଇଭର କହିଥିଲା ଯେ ବ୍ରେକଟି ଧରୁନାହିଁ। ତ ଡ୍ରାଇଭର ସେଠାରେ ଯେତେବେଳେ ଧରୁନାହିଁ କହିଥିଲା, ହେଲ୍ପର ଯୋଉ ଗାଡିରେ ଥିଲା ସେ ହେଲ୍ପର କହିଲା ମୁଁ ଚଲେଇକି ନେଇଯିବି ଘାଟିରେ, ମୋର ଅଭିଜ୍ଞତା ଅଛି ଘାଟିରେ କିପରି ଚଲିବ ଗାଡି। ତ ଯେତେବେଳେ ହେଲ୍ପରଟି ଗାଡିଟି ଚଲେଇଛି ଏବଂ ଗାଡି ଯେତେବେଳେ ଗୋଟେ କଟିଂ ଆସିଛି, ଟର୍ନ you turn ଆସିଛି, ୟୁ ଟର୍ନରେ ଗାଡିଟିକୁ କାଟି ପାରିନି ଏବଂ ଗାଡିଟି ଭାରସାମ୍ୟ ହରାଇ ଗାଡିଟି ଘାଟି ତଳକୁ ଖସି ପଡିଥିଲା। ଏବଂ ଖସିବା ଗାଡି ଯେତେବେଳେ ଖସି ପଡିଥିଲା, ଖସିବା ସମୟରେ ଗାଡି ତଳେ ଚାପି ଥିଲେ ନବରଙ୍ଗପୁରର ଲଳିତ ମୋହନ ପଟ୍ଟନାୟକ ନାମକ ଜଣେ ବରିଷ୍ଠ ଲୋକ, ଯିଏକି ଅରବିନ୍ଦ ପାଠଚକ୍ର ସହିତ ସମ୍ପୂର୍ଣ୍ଣ ରୂପେ ସମ୍ପୃକ୍ତ ରହୁଥିଲେ। ସେ ନବରଙ୍ଗପୁରରୁ ଆସିଥିଲେ ଉମରକୋଟକୁ କେବଳ ଝରିଗାଁ ଚନ୍ଦାହାଣ୍ଡିର ପାଠଚକ୍ର ଆଟେଣ୍ଡ କରିବା ପାଇଁ। ଏହା ସହିତ ଯେଉଁ ରୀନା ନାୟକ ଥିଲେ, ସେ ଅଛନ୍ତି ବିବେକାନନ୍ଦ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଏବଂ ତାଙ୍କ ସହିତ ନିରଞ୍ଜନ ନାୟକ ବୋଲି ଜଣେ ଲୋକ, ଯିଏକି ତାଙ୍କ ପ୍ରକୃତରେ ସେ କେଉଁଠିକାର ଜଣାପଡୁନି, ଯାହା କେବଳ ଡିସ୍କସନ ହଉଛି ସେ ଜଣେ ରାୟଗଡ଼ର ଅରବିନ୍ଦ ସ୍କୁଲର ଶିକ୍ଷକ ବୋଲି ଜଣାପଡୁଛି। ତ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଲଳିତ ମୋହନ ପଟ୍ଟନାୟକ ଯିଏ ଅଛନ୍ତି ଗାଡି ତଳେ ଚାପି ହେଇକି ବର୍ତ୍ତମାନ ମଧ୍ୟ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ ଏବଂ ନିକଟସ୍ଥ ଯେଉଁ ଲୋକମାନେ ଅଛନ୍ତି, ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଲୋକ, ପୋଲିସ କର୍ମଚାରୀ ସେଠାରେ ପହଞ୍ଚିକିରି ସେ ଗାଡିଟିକୁ ସେଠାରେ ଉଠାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରୁନି। ଏବେ ତାହା ତଥାପି ଜଣାପଡୁନି ଯେ ଗାଡି ତଳେ ଆଉ କେହି ଚାପି ହୋଇ ରହିଛି କି ନା ନାହିଁ ଜଣାପଡୁନି।
ନଳିନୀ, ସେଇ ସ୍କୁଲ ବସ୍ରେ କେତେ ଛାତ୍ରଛାତ୍ରୀ ଥିଲେ ଏବଂ ସେମାନେ କେତେ ମାତ୍ରାରେ ଆହତ ହୋଇଛନ୍ତି? ସେମାନଙ୍କର ଚିକିତ୍ସା କରାଯାଉଛି କି ନାହିଁ?
ଦେଖନ୍ତୁ, ସ୍କୁଲର ଯୋଉ ଛାତ୍ରଛାତ୍ରୀ ଥିଲେ ପ୍ରାୟ 10ରୁ 12 ଜଣ ଛାତ୍ରଛାତ୍ରୀ ଥିଲେ, ସମସ୍ତଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା କରିକି ଗୁରୁତର ମାନଙ୍କୁ ପଠାଇ ଦିଆଯାଇଛି। ବର୍ତ୍ତମାନ ଉମରକୋଟ ଡାକ୍ତରଖାନାକୁ ପଠାଯାଇଛି। ଯଦି ସେଠାରେ କୌଣସି ଅସୁବିଧା ଲାଗେ ତାହେଲେ ତାଙ୍କୁ ନବରଙ୍ଗପୁର ନହେଲେ କୋରାପୁଟ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି ଯେଉଁ ଡାକ୍ତର ଦଳ ଅଛନ୍ତି ସେ ଡାକ୍ତର ଦଳ ପ୍ରକାଶ କରୁଛନ୍ତି। ଏବଂ ବର୍ତ୍ତମାନ ବାକି ଯୋଉ ଗୁରୁତର ଅଛନ୍ତି ସମସ୍ତଙ୍କୁ ଧୀରେ ଧୀରେ 108 102 ଆମ୍ବୁଲାନ୍ସ ଦ୍ୱାରା ନବରଙ୍ଗପୁର ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସୂଚନା ପାଇଁ। ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ମଧ୍ୟ ଅଛନ୍ତି। ଛାତ୍ରଛାତ୍ରୀଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ପ୍ରତି ବିଶେଷ ଧ୍ୟାନ ମଧ୍ୟ ଦିଆଯାଉଛି।
ଗାଡ଼ିଟା ଉମରକୋଟରୁ ଆସିଥିଲା, ହେଲେ ଆମେ ଚଚାରୁ ଆସିଥିଲୁ, ସେ ଚନ୍ଦାହାଣ୍ଡି ଯିବାର ଥିଲା ଅରବିନ୍ଦ ପୂର୍ଣ୍ଣ ପାଠଚକ୍ର ପାଇଁ। ତ ଏଇଠି ବସିଲୁ ଝରିଗାଁରେ, ଝରିଗାଁରେ ବସିଲା ବାଟରେ ଅଟକେଇଲେ, ଜଣକୁ ବାନ୍ତି ହେଲାରୁ ତାପରେ ଗଲେ ସେଇଠିକୁ। ସେଠି ତାପରେ ସେ ଯେଉଁ ଘାଟି ଅଛି, ଡ୍ରାଇଭର କହିଲା ବ୍ରେକ୍ ସ୍ଲୋ ଅଛି, ମୁଁ ପାରିବି ନାହିଁ କହିଲା। ବ୍ରେକ୍ ସ୍ଲୋ ଅଛି ପାରିବି ନାହିଁ କହିଲାରୁ ପରେ ହେଲ୍ପର ଗଲା। ହେଲ୍ପରଟା ନା କେଟା ଆମେ ଜାଣିନୁ ସେଇଟା ହେଲ୍ପର ବୋଲି। ତ ସେ ଗାଡ଼ି ଚଲେଇଲା, ତାପରେ ଘାଟିରୁ କିଛି ହେବ ନାହିଁ କହିଲା, କିଛି ହେବ ନାହିଁ କହିଲାରୁ ପରେ ନେଲା। ତ ଘାଟି ଟର୍ଣ୍ଣିଂରେ ସେଇଠି ଏକା ଗାଡ଼ିଟା ପଡ଼ିଗଲା।
କେତେ ଜଣ ଲୋକଙ୍କୁ ମାଡ଼ ହେଇଛି? ଆଉ ତମେ କୋଉଠି ବସିଥିଲ ଗାଡ଼ିରେ?
କେତେ
ତମକୁ କେତେ ମାଡ଼?
ଗାଡ଼ିର ଆଗ ପଟରେ ଥିଲୁ ଆମେ। ତ କେତେ ଜଣକୁ ମାଡ଼ ହେଲା ତ ଆମେ କିଛି ଜାଣିନୁ। ସେଠିରେ ଆଉ କେତେ ଲୋକ ଥିଲେ ସେଇଟା ବି ଜାଣିନୁ।
ଚନ୍ଦାହାଣ୍ଡି ଅରବିନ୍ଦ ସ୍କୁଲରେ ଗୋଟେ ପ୍ରୋଗ୍ରାମ ଥିଲା, ଡିଷ୍ଟ୍ରିକ୍ଟ ଲେଭେଲର ପାଠଚକ୍ର ଗୋଟେ ଥିଲା। ରାୟଘର, ନବରଙ୍ଗପୁର, ଉମରକୋଟ, ଝରିଗାଁ ସବୁ ଭାଇ ବାପା ମାନେ ଯାଉଥିଲେ। ହେଲେ ସେ ଡ୍ରାଇଭର ଯେ ଚଲାଉଥିଲା ସେ ଶେଷ ଆଡ଼ୁ ଗୋଟେ ମୋଟର ସାଇକେଲ ଆସିଲା, ସେ ଘାଟରେ ବୁଲୁ ବୁଲୁ ବାଁକୁ କାଟିଦେଲା।
ତା ସାର୍, ସେ ଆପଣ ପୁଣି ଗାଡ଼ି ଭିତରେ କହିଥିଲା ଯେ ମୁଁ ଭାରସାମ୍ୟ ଗାଡ଼ିର ବ୍ରେକ୍ ଧରୁନାହିଁ ବୋଲି ସେ ପୁଣି ଆପଣମାନଙ୍କୁ ଜଣେଇଥିଲା ଗାଡ଼ି ଭିତରେ?
ନାଇଁ ଆଜ୍ଞା, କିଛି କହିନି ସେ।
ହଁ, ତାପରେ ଏବେ ଆପଣ ଗାଡ଼ି ଭିତରେ କେତେ ଲୋକ ଥିଲେ?
35 ଜଣ ଥିଲେ।
କୁଆଡ଼େ ଯାଉଥିଲେ ଆପଣମାନେ?
ସେ ଝରିଗାଁ ଚନ୍ଦାହାଣ୍ଡିରେ ପ୍ରୋଗ୍ରାମ ଥିଲା।
କ'ଣ ପ୍ରୋଗ୍ରାମ ଥିଲା?
ସେ ପାଠଚକ୍ର ଗୋଟେ ଥିଲା।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ଡେଥ୍ ହେଇଛି ବୋଲି ଆପଣଙ୍କ ପାଖରେ ଖବର ଅଛି?
ତିନି ଜଣ ସେ ଗାଡ଼ିରେ, ଲଳିତ ମୋହନ ପଟ୍ଟନାୟକ ନବରଙ୍ଗପୁରର ସେ ଗାଡ଼ି ଭିତରେ ଅଛନ୍ତି, ରୀନା ନାୟକ ଆଉ ନିରଞ୍ଜନ ନାୟକ।
କୋଉଠି ଲୋକ ସେମାନେ?
ଉମରକୋଟର 2 ଜଣ, ନବରଙ୍ଗପୁରର ଜଣେ।